ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଇଛି। ଚିତ୍ର ଦେଖୁଛନ୍ତି, ଉଚ୍ଚ ଚାପରେ ହୀରାକୁଦ ଡ୍ୟାମ୍ ମଧ୍ୟରୁ ବନ୍ୟା ଜଳ ନିଷ୍କାସିତ ହେଉଛି ମହାନଦୀ ମଧ୍ୟକୁ। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ଆରମ୍ଭ ହୋଇଛି ଏବଂ ଅପରେସନ୍ ସରିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆଉ 6ଟି ଗେଟ୍ ଖୋଲିବ। ଅର୍ଥାତ୍ ସକାଳ 9ଟାରେ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲିବ, ତାପରେ ମଧ୍ୟାହ୍ନ 12ଟାରେ ଆଉ 7ଟି ଏବଂ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆଉ 6ଟି, ଏମିତି 3ଟି ପର୍ଯ୍ୟାୟରେ ମୋଟ 20ଟି ଗେଟ୍ ଖୋଲିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 7ଟି ଗେଟ୍ ଖୋଲିବ ତା ମଧ୍ୟରୁ ବର୍ତ୍ତମାନ ଏପଟେ ଲେଫ୍ଟ ସ୍ପିଲ୍ we ବା ବାମ ପାର୍ଶ୍ୱ ସ୍ପିଲ୍ ୱେରୁ 5ଟି ଗେଟ୍ ଏବଂ ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ବୁର୍ଲା ପଟେ ସେଠୁ 2ଟି, ଏମିତି ମୋଟ 7ଟି ସ୍ଲୁଇସ୍ ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ତାଜା ଚିତ୍ର ହେଉଛି ହୀରାକୁଦ ପାର୍ଶ୍ୱ ଦୃଶ୍ୟ, ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଉଚ୍ଚ ଚାପରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯାହାକି ମହାନଦୀରେ ମିଶିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆଉ 6ଟି ଗେଟ୍ ବର୍ତ୍ତମାନ ଖୋଲିବ ଏବଂ ବର୍ତ୍ତମାନ ମୋଟ 7ଟି ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ଡ୍ୟାମ୍ର ଉପର ମୁଣ୍ଡରେ ବର୍ଷା ପରିମାଣ ଅଧିକ ଏବଂ ବନ୍ୟା ଜଳ ପ୍ରବେଶ ପରିମାଣ ବଢ଼ୁଥିବାରୁ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିଲେ ଏବଂ ତା ପୂର୍ବରୁ 2 ଦିନ ପୂର୍ବରୁ ଏଥିପାଇଁ ସଚେତନତା ମଧ୍ୟ ସୃଷ୍ଟି କରିଥିଲେ। ପ୍ରଚାର ଗାଡ଼ି ବାହାରିଥିଲା ବିଭିନ୍ନ ଅଞ୍ଚଳକୁ। ମହାନଦୀ ଅବବାହିକାର ଯେଉଁ 14ଟି ଜିଲ୍ଲା ଅଛି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ୱାୟାରଲେସ୍ ମେସେଜ କରାଯାଇଥିଲା ଯେ ତଳମୁଣ୍ଡ ଲୋକମାନଙ୍କୁ ଆଲର୍ଟ କରିବା ପାଇଁ, ଯେଉଁ ସମୟରେ ବନ୍ୟା ଜଳ ନିଷ୍କାସନ ହେବ ହୀରାକୁଦ ଡ୍ୟାମ୍ରୁ, ସେହି ସମୟରେ କୌଣସି ଲୋକ ମହାନଦୀ ଶଯ୍ୟାକୁ ବା ମହାନଦୀ ଭିତରକୁ ଶୋଷକର୍ମ କରିବା ପାଇଁ ବା ଅନ୍ୟ କର୍ମ କରିବା ପାଇଁ ନ ଯିବା ପାଇଁ ଏବଂ ତା ସହିତ କୌଣସି ଗୃହପାଳିତ ପଶୁ ଗାଈ ଗୋରୁ କିମ୍ବା ଛେଳି ମେଣ୍ଢାକୁ ଭିତରକୁ ନ ଛାଡ଼ିବା ପାଇଁ ମଧ୍ୟ ପୂର୍ବରୁ ସତର୍କ କରାଯାଇଥିଲା। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହେଉଛି ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ଟି ବର୍ତ୍ତମାନ ଅପରେସନ ସରିଛି ଏବଂ ଖୁବ୍ ଉଚ୍ଚ ଚାପରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ମହାନଦୀ ମଧ୍ୟକୁ ନିଷ୍କାସିତ ହେଉଛି ଏବଂ କିଛି ସମୟ ପରେ ମହାନଦୀ ଶୁଖିଲା ପଡ଼ିଥିବା ମହାନଦୀ କିଛି ସମୟ ପରେ ବନ୍ୟା ପ୍ଲାବିତ ହେବ। ଅର୍ଥାତ୍ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଏଠି ପ୍ରବେଶ କରିବ ଏବଂ ପୁରା ମହାନଦୀକୁ ବନ୍ୟା ପ୍ଲାବିତ କରିବ। ତେବେ ଏଠାରେ 20ଟି ଗେଟ୍ ଦେଇକି ପାଖାପାଖି 3 ଲକ୍ଷ କ୍ୟୁସେକ୍ ବା 3 ଲକ୍ଷ ଘନ ଫୁଟ ଜଳ ନିଷ୍କାସିତ ହେବ, କାରଣ ପ୍ରତି ଗେଟ୍ର କ୍ଷମତା ବର୍ତ୍ତମାନ ପାଖାପାଖି ରହୁଛି 15,000 କ୍ୟୁସେକ୍। ଅର୍ଥାତ୍ ଗୋଟିଏ ଗେଟ୍ ଦେଇକି ଯଦି 15,000 ଘନ ଫୁଟ ଜଳ ନିଷ୍କାସିତ ହୁଏ, ତାହେଲେ 20ଟି ଗେଟ୍ର ଅପରେସନ୍ ସରିଲା ପରେ ସେକେଣ୍ଡକୁ 3 ଲକ୍ଷ ଘନ ଫୁଟ ଜଳ ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ନିଷ୍କାସିତ ହେବ। ଏବଂ ଏଇ ବନ୍ୟା ଜଳ ଯେଉଁ ନିଷ୍କାସିତ ହେଉଛି, ଇଏ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36ରୁ 40 ଘଣ୍ଟା ସମୟ ଲାଗିବ ସେଠାରେ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲୁଛି, ଜଳସ୍ତରକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରାଯିବ, ଯେହେତୁ ବର୍ତ୍ତମାନ 617 ଫୁଟ ଅତିକ୍ରମ କରି ସାରିଲାଣି। ତାପରେ ଆଇଏମ୍ଡିର ଯାହା ସୂଚନା ରହିଛି, ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ରହିଛି, ଆଗକୁ ମଧ୍ୟ ବର୍ଷା ରହିବ, ତେଣୁ ତଳମୁଣ୍ଡରେ ମଧ୍ୟ ବର୍ଷା ରହୁଛି। ବନ୍ୟା ଜଳ ଯେଉଁ ପରିଚାଳନା କରାଯାଏ, ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା ତାର ଗୋଟେ ଫର୍ମୁଲା ରହିଛି ଯେ ସେମାନେ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିଥାନ୍ତି। ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟାର ସ୍ଥିତି ଏବଂ କେତେ ପାଣି ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି କ'ଣ ରହିଛି ମହାନଦୀ ଅବବାହିକାର ତଳ ମୁଣ୍ଡରେ, ତାକୁ ଦୃଷ୍ଟିରେ ରଖିକି ବନ୍ୟା ଜଳ ପରିଚାଳନା କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ମହାନଦୀରେ ଯେଉଁ ବିଭିନ୍ନ ଗେଜ୍ ଷ୍ଟେସନ ରହିଛି, ଜଳସମ୍ପଦ ବିଭାଗର, ଓଡ଼ିଶା ଜଳସମ୍ପଦ ବିଭାଗର ଛତିଶଗଡ଼ରେ ଯେଉଁ ଗେଜ୍ ଷ୍ଟେସନ ଅଛି ସେଠାରେ ମାପ ନିଆଯାଉଛି ଏବଂ ସେହି ଅନୁସାରେ ଜଣାପଡ଼ୁଛି ଯେ ପ୍ରକୃତରେ ହୀରାକୁଦ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ କେତେ ଘନ ଫୁଟ ଜଳ ପ୍ରବେଶ କରୁଛି ଏବଂ ସେହି ଅନୁସାରେ ସେମାନେ କାଲକୁଲେସନ୍ କରୁଛନ୍ତି। ଏବଂ ତା ସହିତ ମୁଁ ସନ୍ତୁଳିତ ଢଙ୍ଗରେ କହିଲି ଏଇଥିପାଇଁ, ଯେହେତୁ ହୀରାକୁଦ ଡ୍ୟାମ୍ରୁ କେବଳ ବନ୍ୟା ନିୟନ୍ତ୍ରଣ ନୁହେଁ, ତା ସହିତ କୃଷି କାର୍ଯ୍ୟ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଥାଏ ବା ଜଳର ବିନିଯୋଗ ହୋଇଥାଏ। ତେଣୁ ସେମାନେ ଏମିତି ଏକ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିଥାନ୍ତି, ଯେପରିକି ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଜଳର କୌଣସି ଅଭାବ ରହିବ ନାହିଁ କିମ୍ବା ଅଧିକ ଜଳ ହେବ ନାହିଁ, ଯାହାକି ତଳମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିବ। ତେଣୁ ଏମିତି ସମସ୍ତ ଦିଗକୁ ବିଚାରକୁ ନିଆଯାଇଥାଏ, ଆଧାରକୁ ନିଆଯାଇଥାଏ ଏବଂ ସେହି ଅନୁସାରେ ବନ୍ୟା ଜଳ ପରିଚାଳନା କରାଯାଇଥାଏ। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ୍ ସରିଯାଇଛି ଏବଂ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ ବର୍ତ୍ତମାନ 15,000 ଘନଫୁଟ ଜଳ ପ୍ରବେଶ କରୁଛି ମହାନଦୀ ମଧ୍ୟକୁ ଏବଂ ଧୀରେ ଧୀରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଯେଉଁ ଲେଫ୍ଟ ସ୍ପିଲ୍ we ବା ହୀରାକୁଦ ପାର୍ଶ୍ୱ ଯେଉଁ ରହିଛି, ଏପଟେ ଖୋଲାଯିବ 5ଟି ଗେଟ୍ ଏବଂ ତାପରେ ଅପର ପାର୍ଶ୍ୱରେ ଅର୍ଥାତ୍ ବୁର୍ଲା ପଟେ ରାଇଟ୍ ସ୍ପିଲ୍ we ଯେଉଁ ଅଛି ସେଠି ଖୋଲାଯିବ 2ଟି। ଏମିତି ମୋଟ 7ଟି ସ୍ଲୁଇସ୍ ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ।